ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଏଠା ଦେଖନ୍ତୁ, ଆସିଯାଇଛି ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆସିଯାଇଛି ନିଯୁକ୍ତି। ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପକ୍ଷରୁ ଆସିଯାଇଛି ନିଯୁକ୍ତି। ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠାରେ ଅଛି। ଆପଣ ଏଥିକୁ ଯାଇ ମଧ୍ୟ ଏହାର ପୁରା ଡିଟେଲ୍ ଜାଣିନେବେ। ଏହି ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ତା ସହିତ ଏହି PDF ଫାଇଲ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ତାହାକୁ ଡାଉନଲୋଡ଼୍ କରି ଆପଣ ଏହି ଜବ୍ ବିଷୟରେ ପୁରା ଡିଟେଲ୍ ପଢ଼ିନେବେ। ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଡେଟ୍ ମଧ୍ୟ ପକାଯାଇଛି 26/8/2020ରୁ 25/9/2020। ଏତିକି ସମୟ ଭିତରେ ଆପଣ ଆପ୍ଲିକେସନ୍ ପକାଇ ପାରିବେ। ଦେଖନ୍ତୁ, ଏଠାରେ ଭେକେନ୍ସି ମଧ୍ୟ ଅଛି। କେତୋଟି ଭେକେନ୍ସି ଅଛି ପୁରା ଡିଟେଲ୍ ଲେଖାଯାଇଛି। ଟୋଟାଲ୍ ଭେକେନ୍ସି ଅଛି 210ଟି। ସେଥିରୁ 70ଟି ହେଉଛି ଓମେନ୍ମାନଙ୍କ ପାଇଁ। UR category ପାଇଁ ଅଛି 105ଟି। 105 ମଧ୍ୟରୁ 35ଟି ହେଉଛି ଓମେନ୍ ପାଇଁ। SEBC ହେଉଛି 24ଟି। 24 ମଧ୍ୟରୁ 8ଟି ହେଉଛି ଓମେନ୍ମାନଙ୍କ ପାଇଁ। SC ହେଉଛି 34ଟି, ସେଥିରୁ 11ଟା ହେଉଛି ଓମେନ୍ମାନଙ୍କ ପାଇଁ ଏବଂ ST ହେଉଛି 47ଟି, ସେଥିମଧ୍ୟରୁ 16ଟି ହେଉଛି ଓମେନ୍ଙ୍କ ପାଇଁ। ଏହିପରି ଟୋଟାଲ୍ 210ଟି ପୋଷ୍ଟ ରହିଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଲେଖାଯାଇଛି। A candidate must have passed a degree in engineering civil. ଅର୍ଥାତ୍ ଫ୍ରେଣ୍ଡ, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଏଜ୍ ମଧ୍ୟ ଲେଖାଯାଇଛି। 21 ବର୍ଷରୁ 35 ବର୍ଷ ମଧ୍ୟରେ ଲେଖାଯାଇଛି। 21 ବର୍ଷରୁ 35 ବର୍ଷ ଲୋକ ଏଥିପାଇଁ ଆବେଦନ କରିପାରିବେ। ଏଠାରେ ଏକ୍ଜାମିନେସନ୍ ଫି ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ପୁରା 500 ଟଙ୍କା। ଅର୍ଥାତ୍ ଯେଉଁମାନେ ଜେନେରାଲ ଏବଂ OBC ପିଲା ରହିଛନ୍ତି, ସେମାନେ 5 ଟଙ୍କା ଦେବେ। ତା ସହିତ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ରହୁଛନ୍ତି, ଓମେନ୍ମାନଙ୍କ ପାଇଁ ଏଠାରେ ଟୋଟାଲ୍ ମଧ୍ୟ କିଛି ମଧ୍ୟ ଫି ଲାଗିବ ନାହିଁ। ସେମାନେ ପୁରା ଫ୍ରିରେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଟଙ୍କା ଆପଣ ଦେବେ, ତାହା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ କରିପାରିବେ। ଦେଖନ୍ତୁ, ଏଠାରେ ଡିଟେଲ୍ ଲେଖାଯାଇଛି। ଅର୍ଥାତ୍ ଏହି ପୋଷ୍ଟ ପାଇଁ ପେମେଣ୍ଟ କରିପାରିବେ। ଦେଖନ୍ତୁ ଏଠାରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେଥଡ଼ ଅଫ୍ ସିଲେକ୍ସନ୍ ମଧ୍ୟ ଅଛି। ରିଟେନ୍ ଟେଷ୍ଟ କିମ୍ବା ଭାଇବା ଭଏସ୍ ଟେଷ୍ଟ ସାହାଯ୍ୟରେ ଏଠାରେ ଆପଣଙ୍କୁ ସିଲେକ୍ସନ୍ ହେବ। କେଉଁ ସବଜେକ୍ଟକୁ କେତେ ମାର୍କ ରହିବ, ତାହା ମଧ୍ୟ ଏଠାରେ ପୁରା ଡିଟେଲ୍ ଲେଖାଯାଇଛି। ଆପଣ ମଧ୍ୟ ଏ PDF ଫାଇଲ୍କୁ ଥରେ ପଢ଼ି ନେବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଲେଖାଯାଇଛି। କେଉଁଠି କେଉଁଠି ଏକ୍ଜାମ୍ ହେବ। ଭୁବନେଶ୍ୱର ହେବ, ବାଲେଶ୍ୱର ହେବ, ବ୍ରହ୍ମପୁର ହେବ ଏବଂ ସମ୍ବଲପୁର ହେବ। ଏହିସବୁ ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିବ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଥରେ ଏହି PDF ଫାଇଲ୍କୁ ଡାଉନଲୋଡ୍ କରି ପଢ଼ି ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଛି। ତାହାକୁ କ୍ଲିକ୍ କରି ଆପଣ ଏହି ଜବ୍ ବିଷୟରେ ପୁରା ଡିଟେଲ୍ ଜାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।